125 ଦିନ କାମ ଦିଆଯିବା ଏବଂ ସ୍ଥାନୀୟ ଯୁବକମାନେ, ସ୍ଥାନୀୟ ଶ୍ରମିକମାନେ ନିରନ୍ତର କେନ୍ତା କାମ ପାଇବେ, ତାର ପାଇଁ କିଛି ଛୋଟିଆ ମୋଟିଆ ଇଣ୍ଡଷ୍ଟ୍ରିର ପରିକଳ୍ପନା ବି ପଞ୍ଚାୟତ ଉପସ୍ଥାପନା କରିପାରବା ଏବଂ ତାର ନିର୍ମାଣ କରବାର, ପ୍ରୋସେସିଂ ସେଣ୍ଟର କରବାର ସୁଯୋଗ ମଧ୍ୟ କେନ୍ଦ୍ର ସରକାର ପ୍ରଦାନ କରିବେ। ଆଉ କେନ୍ଦ୍ର ଆଉ ରାଜ୍ୟର ଯେନ୍ ଭାଗ ଆଗ ମାତ୍ର 10% ରାଜ୍ୟ ଦଉଥିଲା, ତାକୁ ଏବେ 40% କରିଦିଆଯାଇଛି। କାରଣ ରାଜ୍ୟମାନେ ଆକାଉଣ୍ଟେବିଲିଟି ଏବଂ ରେସ୍ପନ୍ସିବିଲିଟି ଯେନ୍ ସିରିୟସନେସରେ, ଗମ୍ଭୀରତାର ସହ ନେବାର କଥା ନଉନାଇଥାଇ, ଏବେ ତାଙ୍କର ଗମ୍ଭୀରତା ବଢ଼ିଯିବା ରାଜ୍ୟ ସରକାରମାନଙ୍କର ଏବଂ ସେମାନେ ନିଶ୍ଚିତ ରୂପରେ ଯାହା ପଇସା ହେବା ତାର ଠିକ ହିସାବରେ କେନ୍ତା ବିନିଯୋଗ ହେବା।
ଗୋଟେ ବାର୍ତ୍ତା ଅଛି କି ମୋଦିଜୀର ଯୋ ସପନ ଅଛି ବିକଶିତ ଭାରତ 2047 ରୁ, ସେଟାରେ ଗୋଟେ ଷ୍ଟେପ୍ ଅଛି VBG Ramji, ଯେନ୍ଟାକି ଆମେ ମନରେଗା କେ ହଟେଇକି ତାକେ और ଆଡଭାନ୍ସ କରିଛୁ। ଯେତେ ମନରେଗାରେ ଭୁଲ ମାନେ ଥିଲା, ଯେତେ ମନରେଗାରେ ଅସୁବିଧା ମାନେ ହଉଥିଲା, ସେଟାକେ ଭାବି ଚିନ୍ତା କରିକି ଆଜି ଆମେ VBG Ramji ଆନା ହେଇଛି। ସେଟା ଗୋଟେ ବିଲ୍ ଅଛି ଯେଟାକେ ପାସ୍ କରାହେଇଛି। ଆପଣମାନେ ଜାଣୁଛନ୍ କି ଏଟାରେ ଚାର ପାଞ୍ଚଟା ଜିନିଷ ଅଛି ଯେନ୍ଟାକି ମୋଦିଜୀ ଭାବି ଚିନ୍ତା କରିକି କରିଛନ୍। ନମ୍ବର 1 ଜିନିଷ ଅଛି କି 100 ଦିନଠୁ ଆମେ 125 ଦିନ କରିଦେଇଛୁ, ତାର ଦିନ ମାନେ ବଢେଇ ଯାଇଛି। ଏଠି ରାଜ୍ୟ ସରକାରକୁ ଦାୟିତ୍ୱ ଦିଆଯାଉଛି 60-40%, 60% ଆସିବା ସେଣ୍ଟରଠୁ, 40% ହେବ ରାଜ୍ୟ ସରକାର ଦେବେ। ତାପରେ ଏଠି ଟ୍ରାନ୍ସପେରେନ୍ସି 100% ଅଛି, AI control ସବୁ ଥିବ, ଡେଟା ସବୁକେ ଆଭେଲେବଲ ଥିବ, ଯେବେ ବି ଚାହିଁବେ। ପୁରା ଟିମ୍ ଗୋଟେ ବସବ ଯେ ସେଟାକେ ଦେଖି ଭାବିକି କରିଥିବ। ଆପଣ ମାନେ और ଗୋଟେ ଜିନିଷ ଜାଣୁ, ଏଟାରେ ଗ୍ରାମ ପଞ୍ଚାୟତ, ପଞ୍ଚାୟତି ରାଜ ଯେନ୍ତା ମାନେ କହିସୁଁ, ଗ୍ରାମ ହିସାବରେ କାମ କରାହେବ। ଯେତ୍କି ଗ୍ରାମରେ ବସିକି ଲୋକ ଡିସାଇଡ କରିବେ ଜାନା ଜାନା ତାଙ୍କେ ଦରକାର ଅଛି, ଯେନ୍ତା ଗାଁव ଲାଗି ଦରକାର ଅଛି, ସେଟାକେ ଭାବି ଚିନ୍ତା କରିକି କରାହେବ और ସେଟା ଏଟାରେ କରାହେବ। और ଗୋଟେ ଜିନିଷ ଅଛି କି ଏଟାର ନାମ ଆମନେ VBG Ramji କରିଛୁ, ରାମ ରାଜ୍ୟର ହିସାବରେ, ରାମ କେ ସୋର କରିକି ରାମ ହିସାବରେ ଯେନ୍ତା ଆଗେ ବଢବାଟା, ସେ ହିସାବରେ VBG Ramji ନାମ ଦିଆ ହେଇଛି। UPA government और NDA ଗଭର୍ଣ୍ଣମେଣ୍ଟର ବହୁତ ଅନ୍ତର ଅଛି, ଯେନ୍ଟା ମନରେଗା ଟାଇମରେ।